ବିବାଦ ନେଲା ଉଗ୍ର ରୂପ। ଘର ସାମ୍ନାରେ ଢଳେଇକୁ ନେଇ ଦୁଇ ପକ୍ଷ ହେଲେ ମୁହାଁମୁହିଁ। ହଁ ଦର୍ଶକ ବନ୍ଧୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନ ସାମନ୍ତରାପୁର ପଞ୍ଚାୟତ ସିରସ୍ତା ଗାଁରେ ଘର ସାମ୍ନା ଢଳେଇ ତାଡ଼ିବାକୁ ନେଇ ଲାଗି ରହିଛି ବିବାଦ। ଉଭୟ ପକ୍ଷ ତିର୍ତ୍ତୋଲ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚିଥିଲେ ତିର୍ତ୍ତୋଲ ତହସିଲ ପ୍ରଶାସନ। ଦର୍ଶକ ବନ୍ଧୁ, ସୂଚନା ଅନୁଯାୟୀ ସିରସ୍ତା ଗାଁର ହେମଲତା ଦାସଙ୍କ ନିଜସ୍ୱ ଜାଗା ବା ଘର ସାମ୍ନାରେ ସରକାରୀ ଜମି ବା ସର୍ବସାଧାରଣ ଜାଗା ରହିଛି। ଯାତାୟାତ ସୁବିଧା ପାଇଁ ପୁଟିକ ସାମ୍ନାକୁ ଢଳେଇ କରିଥିଲେ ହେମଲତା ଦାସ। କିନ୍ତୁ ଏହାକୁ ବିରୋଧ କରିଥିଲେ କିଛି ଗ୍ରାମବାସୀ। ଆଉ ଜେସିବି ସାହାଯ୍ୟରେ ସାମ୍ନା ଢଳେଇକୁ ତାଡ଼ି ଦିଆଯାଇଥିଲା, ଯାହାକୁ ନେଇ ବିବାଦ ନେଇଥିଲା ଉଗ୍ର ରୂପ। ଥାନାର ଦ୍ୱାରସ୍ଥ ହୋଇଥିଲେ ଦୁଇ ପକ୍ଷ। ଏପଟେ ଅନ୍ୟପକ୍ଷରେ ଗ୍ରାମବାସୀଙ୍କ କହିବା କଥା, ଦୀର୍ଘ ବର୍ଷ ଧରି ଉକ୍ତ ସ୍ଥାନରେ ଗଜଲକ୍ଷ୍ମୀଙ୍କ ପାଇଁ ଏକ ବିରାଟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଆସୁଛି।
ହଠାତ୍ କ'ଣ କରିଛନ୍ତି, ଦିନେ କ'ଣ ଆଣିକିରି ନା ସେ ଏପଟକୁ, ପଶ୍ଚିମ ପଟକୁ ଗୋଟେ ଢଳେଇ ଆରମ୍ଭ କଲେ। ତେଣୁ ଢଳେଇ ଆରମ୍ଭ କଲେ, ଗଭର୍ଣ୍ଣମେଣ୍ଟ ରାସ୍ତାରେ ତ ଜଣେ ଢଳେଇ କରିପାରିବ ନାହିଁ ନା। ତେଣୁ ଏମାନେ ବିରୋଧ କଲେ। ଏମାନେ କହିଲେ ନାଇଁ, କେମିତି ତୁମେ କରୁଛ ଏଇଠି, ଯାତ୍ରା ଫାତ୍ରା ଫଙ୍କସନ୍ ଅଛି, ଅସୁବିଧା ଫସୁବିଧା ହେବ। ତେଣୁ ସେଇଠୁ ସେ ଗୋଟେ ନିଜେ ୟାକୁ ସେ କହିଲେ ଠିକ୍ ଅଛି, ଆମେ ନିଜେ ଢଳେଇକୁ ଇଏ କରିକିରି ବର୍ତ୍ତମାନ ସେ ଏଇ ପିଲାଙ୍କ ନାଁରେ କେସ୍ ବାସ୍ ଦେଇଛନ୍ତି। କିନ୍ତୁ ଆମର କହିବା କଥା ଯେ ଗଭର୍ଣ୍ଣମେଣ୍ଟ ରାସ୍ତାରେ କୌଣସି ସ୍ଥାୟୀ ନିର୍ମାଣ ନ ହେଉ।
ପୂର୍ବରୁ ଏହି ସ୍ଥାନରେ ଏକ ପୋଖରୀ ଥିଲା, ଯାହାକୁ ପୋତା ଯାଇ ସର୍ବସାଧାରଣଙ୍କ ଯାନି ଯାତ୍ରା କାର୍ଯ୍ୟକ୍ରମ କରାଯାଏ। ଗାଁର ବଡ଼ ଆନୁଷ୍ଠାନିକ କାର୍ଯ୍ୟ ଏହି ଜାଗାରେ ହୁଏ। କିନ୍ତୁ ଉକ୍ତ ବ୍ୟକ୍ତି ଏହାକୁ କବ୍ଜା କରିବା ପାଇଁ ଗ୍ରାମ ରାସ୍ତାକୁ ଘରର ଦୁଇଟି ଅନ୍ୟ ବାଟ ଥିବାବେଳେ ଏହା ଉପରେ ଢଳେଇ କାର୍ଯ୍ୟ କରୁଛନ୍ତି, ଯାହାକୁ ନେଇ ତାତି ଯାଇଥିଲେ ଗ୍ରାମବାସୀ। ଆଉ ଶେଷରେ ଢଳେଇ ରାସ୍ତାକୁ ଭାଙ୍ଗି ଦେଇଥିଲେ। ଆଉ ଏହା ସହ ଆହୁରି କହିଥିଲେ କି ନିଜ ଢଳେଇ ଭାଙ୍ଗି ଆମ ନାମରେ ମିଥ୍ୟା ଅଭିଯୋଗ କରିଛନ୍ତି ବୋଲି କହିଛନ୍ତି ଗ୍ରାମବାସୀ।
ସେ ଦୁଇ ଜଣ ଆସି କହିଲେ ତୁମେ ଢଳେଇ କରିପାରିବନି। ଏଇ କଥାରୁ ସିଏ ସମସ୍ତେ ଆଇଲେ, ଉଚିତ ବିଚାର କଲେ, ତାଙ୍କରି ଲୋକ ବି କଲେ, କହିଲେ ନାଇଁ, ଏ ଢଳେଇଟା କାଟ। ସେ ନିଜେ ନିଜେ କାଟିଲେ। ତେଣୁକରି ପିଲାଙ୍କ ନାଁରେ ମିଛ ଯେଉଁ କେସ୍ ଦେଇ ସେ ମାଇଲେ, ସେ ଧଇଲେ, ସେ ଧକ୍କା ମାଇଲେ, ଠାକୁର ସ୍ଥାନରେ ସେ ମିଛ କହୁଛନ୍ତି, ସେଇଟା ସିଏ ତା ଫଳ ଭୋଗିବେ।
ବର୍ଷେ ଖଣ୍ଡେ ହେବ ତାର ପ୍ରତିଷ୍ଠା ଘର କଲା। ତାର ଏପଟକୁ ରାସ୍ତା ଗୋଟେ 25 ଫୁଟର ରାସ୍ତା ଥାଇକିରି ମଧ୍ୟ ସେ ତାର ଏଇ ଆମର ଏଇଟା ପଶ୍ଚିମ ପଟକୁ ତାର ଗୋଟେ ଗଭର୍ଣ୍ଣମେଣ୍ଟ ରାସ୍ତାକୁ ଗୋଟେ ଢଳେଇ ରାସ୍ତା କରୁଛି, ଯେଉଁଟାକି ସେଇଟା 50 ଫୁଟରୁ 50 ଫୁଟ ବାଇ ଗୋଟେ ଗଭର୍ଣ୍ଣମେଣ୍ଟ ରାସ୍ତାକୁ କଭର କରିବ ବୋଲି। ଆମେ ତାକୁ ବନ୍ଦ କରିବାରୁ ସେ ମିଛରେ ଆମ ନାଁରେ ଥାନାରେ ଯାଇ ଏତଲା ଦେଇଛି, ଆମେ ତାକୁ ମାରିଛୁ, ଧରିଛୁ, ଏମିତି କେସ୍ କରିଛି ଆମ ନାଁରେ। ଆଉ ଯେହେତୁ ଆମେ ତାକୁ ବନ୍ଦ କରିନଥାନ୍ତୁ, ଯେହେତୁ ଗୋଟେ ଗାଁରେ ଗୋଟେ 25 ଫୁଟର ରାସ୍ତା ଏମିତି ବୁଲିକିରି ଅଛି, ସେ 25 ଫୁଟ ରାସ୍ତାକୁ ତା ଘରର ଦୁଇ ପଟ ରାସ୍ତା କରିଛି ସେପଟକୁ। ଆପଣ ଦେଖନ୍ତୁ, ଏଇ ରାସ୍ତାଟା ଦେଖିଲେ, ଦେଖନ୍ତୁ, ଏଇ ରାସ୍ତାଟା ତାର 25 ଫୁଟ ରାସ୍ତା ଏମିତି ଗାଁ ଦେଇକିରି ବୁଲିକିରି ଆସିଛି। ତା ସତ୍ତ୍ୱେ ବି ସେ ଗଭର୍ଣ୍ଣମେଣ୍ଟ ରାସ୍ତାଟାକୁ ଜବରଦସ୍ତି ଢଳେଇ କରିକି ତାର ପୋତିବାକୁ ତାର କଭର କରିବା ପାଇଁ ଚାହୁଁଛି।
ଏପଟେ ହେମଲତା ଦାସଙ୍କ କହିବା କଥା, ସରକାରୀ ଜାଗା ଛାଡ଼ି ସେ ନିଜ ଜାଗାରେ ଢଳେଇ କରିଥିଲେ, ଯାହାକୁ ଗାଁର କିଛି ଲୋକେ ବିରୋଧ କରି ମାଡ଼ ମାରିବା ସହ ଜେସିବି ସାହାଯ୍ୟରେ ତାଡ଼ି ଦେଇଛନ୍ତି। କିନ୍ତୁ ଘଟଣାକୁ ଗଣମାଧ୍ୟମ ସାମ୍ନାରେ ଖଣ୍ଡନ କରିଛନ୍ତି ଗ୍ରାମବାସୀ। ଖବର ସଂଗ୍ରହ ପର୍ଯ୍ୟନ୍ତ ଘଟଣାର କୌଣସି ଆପୋଷ ସମାଧାନ ହୋଇପାରିନଥିବା ବେଳେ ଏହି ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଛି।
ରାସ୍ତା ଯେହେତୁ ଆମର ଘରଟା ଏବେ ରିସେଣ୍ଟଲି ଘର କଲୁ, ବର୍ଷେ 2 ବର୍ଷ ହେଲା ଘର କରିବାର, ମାନେ ଗଭର୍ଣ୍ଣମେଣ୍ଟ ଜାଗାକୁ ଆମେ ବାଟ ଫିଟିବା ପାଇଁ ଚାହୁଁଥିଲୁ। ମୁଖ୍ୟ ରାସ୍ତାକୁ ଆମେ ଘରୁ ବାଟ ଫିଟିବା ପାଇଁ ଚାହୁଁଥିଲୁ। ସେଥିପାଇଁ ଗାଡ଼ି, ବର୍ଷା ଦିନ ଗାଡ଼ି ଫାଡ଼ି ଉଠିବାକୁ ପାଇଁ ଅସୁବିଧା ହେଲା। ତ ଆମେ ସେଇଟା ଗୋଟେ 6 ଫୁଟ ଖଣ୍ଡେ ପାଖାପାଖି ଗୋଟେ ଢଳେଇ ସ୍ଲୋପିଂ କରିଥିଲୁ। ସ୍ଲୋପିଂ ଖାଲି କାଦୁଅ ଇଏରୁ ଇଏ ପାଇଁ ସ୍ଲୋପିଂ କରିଥିଲୁ। ତ ସ୍ଲୋପିଂ କରିସାରିଲା ପରେ ଗାଁରୁ ଦୁଇ ଜଣ ଆସିକିରି ଆଜି ସ୍ଲୋପିଂ କରିବାରେ ଅଟକେଇଲେ। ତା ପରଦିନ କାଲି ଜେସିବି ଆଣିକିରି ଜୋର ଜବରଦସ୍ତି ତାକୁ ଭାଙ୍ଗିଦେଲେ।
ସ୍ୱଚ୍ଛତାରେ ଗୋଟେ ଲୋକ ଯେତେବେଳେ ଘରୁ ବାହାରିବ, ତା ଘର ଆଗରେ ସେ ଢଳେଇ ନିର୍ମାଣ କରୁଥିଲା ଯିବା ଆସିବା କରିବା ପାଇଁ, କାଦୁଅ ଗୋଡ଼ରେ ନ ଲାଗୁ ଯିବା ଆସିବା ପାଇଁ। କିନ୍ତୁ କିଛି ଖଳ ପ୍ରକୃତିର ଲୋକ ଜବରଦସ୍ତ, ଜୋର ଜବରଦସ୍ତ, ଯେମିତି ଏଇଟା ଆମର ବାଂଲାଦେଶ କି ପାକିସ୍ତାନ ହେଇଗଲା ଭଳି ଜୋର ଜବରଦସ୍ତ ତା ଘର ଆଗରେ ଜେସିବି ଲଗେଇ ସରକାରଙ୍କର କିଛି ପ୍ରୋଜେକ୍ଟ ଆସିଛି ବୋଲି ଖୋଳି ଦେଇଛନ୍ତି।
ଜଗତସିଂହପୁର ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।